ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର
ବାବା ଆଖଣ୍ଡଳମଣିଙ୍କ ପାଦ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ।
ତମ ବିନା ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତମେ ତ ଇଙ୍ଗିତ, ତମ ପାଇଁ ଜହ୍ନ ମୁହିଁ। ଆଲୋକ ଶିଖାର ତମେ ତ ଇଙ୍ଗିତ, ତମ ପାଇଁ ଜହ୍ନ ମୁହିଁ। ଅନ୍ଧାର ବାଟରେ ତୁମେ ତ ଲଉଡ଼ି, ଅନ୍ଧାର ବାଟରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ତାଙ୍କର ଡାହାଣ ପାଖ ଯିଏ ଉପବେଶନ କରିଛନ୍ତି, ସେ ଜଣେ ଜ୍ଞାନୀ, ଗୁଣୀ, ମାନି, ଜ୍ଞାନୀ ଓ ସମାଜ ବକ୍ତୃତା ଶିକ୍ଷକ। ସମୟକୁ
ତୁମରି
ଉପଯୋଗ କରି ସେ ପ୍ରତ୍ୟେକ ଦିନ ସେ ଠିକ୍ ସମୟରେ ସ୍କୁଲରେ ଠିକ୍ ସମୟ ଆସନ୍ତି।
ଆଜି
ଜଣେ ସରଳ, ନିଷ୍କପଟ ମଣିଷ ସେ, ଯାହାଙ୍କର
ତୁମରି ଆଶିଷେ ଆଜି
ଜ୍ଞାନର ପରିସର ପର୍ଯ୍ୟାପ୍ତ। ଆଜି ସେ ମାର୍ଚ୍ଚ ମାସ 31 ତାରିଖରେ ସେ ଏହି ଟ୍ରଷ୍ଟରୁ ଏବଂ ମାଙ୍କମୁଆଁ ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛନ୍ତି। ସେ ଜଣେ ସଚ୍ଚୋଟ ଶିକ୍ଷକ ଭାବରେ ସର୍ବତ୍ର ପୂଜିତ। ସେ ସାର୍ ମହୋଦୟ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ବିଶ୍ୱାଳ। ଆଜି ତାଙ୍କୁ ଆମର ବିଦାୟ କାଳୀନ ଉଦ୍ଦେଶ୍ୟରେ
ଜ୍ୟୋତିଷ ସାର୍ ଯେଉଁଭଳି ଭାବରେ ସମୟ ବିନିଯୋଗ କରି, ନିଜେ ସମୟ ଦେଇ, ବହୁ କଷ୍ଟ ସହି ସମସ୍ତଙ୍କୁ ଏକତ୍ରିତ କରି ଏଭଳି ଏକ କାର୍ଯ୍ୟକ୍ରମର ଦାୟିତ୍ୱ ନେଉଛନ୍ତି ଏବଂ ତାଙ୍କୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ତାଙ୍କ ପାଖରେ ମୋ ମୁଣ୍ଡ ନଇଁ ଯାଉଛି, ସେ କେତେ ପରିଶ୍ରମ କରୁଛନ୍ତି। ତେଣୁ ତାଙ୍କର ପ୍ରଚେଷ୍ଟା, ତାଙ୍କର ଉଦ୍ୟମ, ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ, ତାଙ୍କୁ ଧନ୍ୟବାଦ ନ ଦେଇ ରହିବ ନାହିଁ। ଯାହା ହଉ, ମୁଁ ଆଜି ଏଠି ପହଞ୍ଚିଲା ପରେ ମୋର ସବୁଠାରୁ ଜ୍ୟେଷ୍ଠ ଭ୍ରାତା ଯିଏକି ଅଛି ମୋର ପ୍ରିୟ ବୁଦ୍ଧାନନ୍ଦ ସାର୍ କହିଲେ, ଦି ଧାଡ଼ି ଖଣ୍ଡେ ଲେଖିଦିଅନ୍ତୁ। ମୁଁ କହିଲି, ମୁଁ ତ ଲେଖି ନାହିଁ, ତଥାପି ଯାହା ହଉ, ଖୁବ୍ କମ୍ ସମୟ ଭିତରେ ଦି ଚାରି ଧାଡ଼ିର କବିତା ଟିକେ ଲେଖିଛି। ଆଜି ଏ ବିଦାୟ ସମ୍ୱର୍ଦ୍ଧନା ସଭା।
ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ତୁମେ ଗୁରୁ ବ୍ରହ୍ମ ବିଷ୍ଣୁ ମହେଶ୍ୱର, ତୁମେ ଗୁରୁ ବ୍ରହ୍ମ ବିଷ୍ଣୁ ମହେଶ୍ୱର, ତୁମରି ପାଦେ ଚିତ୍ତ